ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଲୁ ଏଇ ସାଥେ ହରିଦ୍ୱାରରେ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯିବାରେ ଇଣ୍ଡିଆ ଗେଟ୍। ତ ଗାଡ଼ିରୁ ଓହ୍ଲେଇଲୁ ନାହିଁ, ଶୀତ ବହୁତ, ଥଣ୍ଡା ବହୁତ ଲାଗୁଛି। ତେଣୁ ଭାବିଲୁ ଟିକେ ଚା ପିଇଦେବା। ତାପରେ ଆଳତି ସମୟ ବି ହେଇଗଲାଣି 6:20। ଆଳତି ଦର୍ଶନ କରିସାରିଲା ପରେ ଆମେ ସବୁ ବାହାରୁଛୁ ଏବେ ଋଷିକେଶ ଯିବା ପାଇଁ। ତା ପୂର୍ବରୁ ଟିକେ ଥଣ୍ଡା ହେଉଛି ତ ଚା ପିଇଦେବା। ଇଏ ହେଉଛି ଧନୁଷ ପୋଲ, ସେଠି ଠିଆ ହେଇଛୁ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାର ଭ୍ୟୁ ନେଉଛୁ। ପାଣି ଦେଖ, ସୁନ୍ଦର ପାଣି ମା ଗଙ୍ଗାଙ୍କର। ବହୁତ ସୁନ୍ଦର ସନରାଇଜ୍ ଭ୍ୟୁ ଦେଖିବାକୁ ମିଳିଲା। ବହୁତ ଦିନ ହେଲାଣି ଦେଖିବାକୁ ମିଳୁନଥିଲା, ଖାସ କରିକି ଦିଲ୍ଲୀ ଭଳିଆ ସହରରେ।
ଦେଖିବ ଆଜି।
ଲାଲା, ଆମେ ଆସି ଋଷିକେଶରେ ପହଞ୍ଚିଗଲୁ, ସେ ଯେଉଁ ୱାଟରଫଲ୍ ପାଖରେ। ତା ନାଁ ତ ମୁଁ ଜାଣିନି, ବଣ୍ଟି ହେରିକା କହିବି ସେ ନାଁ କ'ଣ। ଆମେ ସାଥେ ଉପରକୁ ଯିବୁ, ସେ ଟପ୍କୁ। ସେଠି ଯାଇ ଝରଣା ଅଛି, ସେ ଝରଣାରେ ଗାଧେଇବୁ। କେଉଁ ଭଳିଆ ଲାଗୁଛି ଆସିକି?
ଭଲ ଲାଗୁଛି ଆଉ।
ଆଁ?
ଭଲ ଲାଗୁଛି।
ବଣ୍ଟି, ଆମେ କେଉଁଠିକି ଯିବା ଇହାଦେ?
ଆମେ ଏଇଟା ଯିବା ନୀର ୱାଟରଫଲ୍। ବଢ଼ିଆ ୱାଟରଫଲ୍, ଝରଣା, ଗାଧେଇକି ମାନେ ସୁସ୍ଥ ଲାଗିବ ତମକୁ ଆଉ।
ତା ବିଷୟରେ କିଛି ଆଉ କିଛି କହିବୁ?
ବାକି ମୁଁ କହିମି କିଛି ନା, ତମକୁ ଦେଖେଇମି। ଦେଖ, ମୁଁ ତ ଗୋଟେ ଥର ଗାଧେଇ ସାରିକି ଯାଇଛି ଏଠୁ। ତମେ ଯିବ, ତମକୁ ବଢ଼ିଆ ଲାଗିବ। ଆସି ଇଆଡ଼ୁ ପଳେଇବ ଟିକେ ଘୋଡ଼ା ଲୋ ବୋଉଲୋରେ ମୋ।
କ'ଣ କହୁଛୁ ବଣ୍ଟି? ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା?
ଚାଲ ଚାଲ, ଆଗକୁ।
ତାରି ଭିତରେ ବସି ତପସ୍ୟା କର।
ଭାଇ, ପଞ୍ଚଲିଙ୍ଗ।
ଆମେ ଆସିଛୁ। ଆରାମସେ ଦେଖିକି।
ଆପଣ ଦେଖୁଛନ୍ତି କେତେ ରାସ୍ତା ଏଠି ଖତରନାକ ଖତରନାକ ରାସ୍ତାରେ ଆମେ ଟ୍ରେକ୍ କରିକି ଯାଉଛ ତମକୁ ଏ ସୁନ୍ଦର ଝରଣା ଦେଖିବା ପାଇଁ।
ପ୍ରକୃତରେ ବହୁତ କଷ୍ଟ ଚଢ଼ିବା ପାହାଡ଼ ଉପରେ। ବହୁତ ଦିନ ପରେ ଆସିଛୁ ଏପଟ ଏରିଆକୁ। କେଦାରନାଥ ଚଢ଼ାଣି ଠାରୁ ବି କଷ୍ଟ ଲାଗୁଛି, କାହିଁକିନା ରାସ୍ତା ଦେଖ, ପୁରା ଆବଡ଼ ଖାବଡ଼, ପୁରା ଖରାପ ରାସ୍ତା। ଏଠି କେବଳ ମ୍ୟାଗି ହେଉଛି। ଗୋଟେ ମ୍ୟାଗି ଯେଉଁଟାକି ପ୍ୟାକେଟ୍ 14 ଟଙ୍କା, ସେଇ ମ୍ୟାଗି ବନେଇ ଦେଲା ବେଳେ 30 ଟଙ୍କା ନେଉଛନ୍ତି। ଯେହେତୁ ସେମାନେ ପାହାଡ଼ ଉପରୁ ଆଣୁଛନ୍ତି, ତାଙ୍କୁ ବହୁତ ପରିଶ୍ରମ ସହିତ। ଏଇଠି ଗାଧେଇବା।
ଏଠି ବି ଗୋଟେ ସୁଇମିଂ ପୁଲ୍ ଭଳିଆ ଦେଖ ହେଇଛି। ଏଠି ବି ଆମେ ଗାଧେଇ ପାରିବା, ଚାହିଁବା ତ ଉପରକୁ ବି ଯାଇପାରିବା।
ଫଟୋ ଉଠେଇଦେବା।
ପୁରା ନିର୍ମଳ ପାଣି, ସଫା ପାଣି।
ଫଟୋ ଉଠେଇଦେବା ଏଠି ଗୋଟେ। ଚାଲ, ଉପରୁ ଚାଲ।
ଚାଲ, ଉପର ଚାଲ, ଉପର ଚାଲ। ହଁ ଲାଲୁ, ଆସେ।
पता है भाई, अगर नहीं हुआ अच्छा तो ये तो अच्छा है ही।
हाँ।
अरे चल, देख के तो आएंगे। मैं पिछली बार नहा चुका हूँ, इसीलिए कह रहा हूँ।
यहाँ जगह जगह पे खतरा है।
ହଁ, ତୁ ଯୋଉ ନାଗୁଛୁ, କଣ କହିଲା ଆଜ ତକର ରିପୋର୍ଟର। जगह जगह खतरा है। ତୁ କ'ଣ ଏଠି ଅଛୁ କି ରେ? ଇସ୍ରାଏଲରେ ଅଛୁ କି? ତୁ କ'ଣ ଧରିଛୁ?
ये भी यही है।
ହେ ଦେଖିବ, ପ୍ରକୃତରେ ଚଢ଼ିବା ଭାରି କଷ୍ଟ। ଏଠି ସ୍ଲିପ୍ କରୁଛି ଗୋଡ଼। ଛୋଟ ଛୋଟ ଗୋଡ଼ି ଭଳିଆ ଇଏ ଜାଗାଟା ପୁରା ଧୂଳି ଧୂଳି, ଗୋଡ଼ ସ୍ଲିପ୍ କରୁଛି।
ये तो यहीं तक के
ଆମେ କାଲି ରାତିରେ ବାହାରିଲୁ ହରିଦ୍ୱାରରୁ, ସେଠି ଆସି ପହଞ୍ଚିଛୁ। ସରି, କାଲି ରାତିରେ ଦିଲ୍ଲୀରୁ ବାହାରିଲୁ, ମୁଁ କହୁଛି ହରିଦ୍ୱାରରୁ। ଆମର ପ୍ଲାନ୍ ଥିଲା ଇଣ୍ଡିଆ ଗେଟ୍ ଯିବା ପାଇଁ, କିନ୍ତୁ ଆମ ବଣ୍ଟି କହିଲା କି ଆମେ ଋଷିକେଶ ଯିବା, ଇଣ୍ଡିଆ ଗେଟ୍ ଯାଇ କ'ଣ କରିବ? ଜୋଶ is always high.
दोस्त तो आई है, वो पहुंची आ रही है।
ଏଇଟା ସବୁଠୁ ଭୁଲ କାମ ହେଉଛି କେଠୁ ଯାଇକି ପର୍ଯ୍ୟାବରଣକୁ ନଷ୍ଟ କରୁଛନ୍ତି। ପାଣି ବୋଟଲ, ଚିପ୍ସ ଜରି ସବୁ ଫୋପାଡ଼ି ଦେଇ ଯାଉଛନ୍ତି। ସେଠି ଭାରି ଅସୁବିଧା, ପର୍ଯ୍ୟାବରଣ ପାଇଁ ଭାରି ଖରାପ କଥା। ଏଇଟା ଆମମାନଙ୍କୁ ହିଁ ଚିନ୍ତା କରିବା ପାଇଁ ପଡ଼ିବ। ହେ, ଆଉ କୁଆଡ଼େ ଯାଉଛ? ଉପରେ କ'ଣ ଅଛି ଆଉ?
जहाँ पे जगह बनना।
लोग घर है भाई।
हाँ, किन लोग घर है?
लोग घर है।
हाँ।
मैंने ऊपर की वीडियो देखी हुई है, इसीलिए वो अभी तक कोई सा नहीं मिला मेरे को ऐसा ऊपर है मतलब।
चलो भाई, चलते हैं।
आ जाओ भाई। उनका तो पता नहीं, वो आएंगे नहीं आएंगे।
हाँ, देखिए, यहाँ पर खूंखार जानवर निकलते हैं।
ଅଧିକ ଜୋର ଅଛି ଏଇଭଳିଆ ଗୋଟେ ଦେଇ ଦୁଚି କରିକି।
40 ପଏଣ୍ଟ ଦେଖାओ।
ଓହୋ।
ହେ, ଆଉ କୁଆଡ଼େ ଯାଉଛ? ଉପରେ କ'ଣ ଅଛି ଆଉ?
जहाँ पे जगह बनना वहाँ पे।
ଆଚ୍ଛା, ଲାଲୁକୁ ଝାଡ଼ା ଲାଗିଲାଣି ତ ସେ ସେଇଥିପାଇଁ ପାଣି ବୋଟଲ ଗୋଟେ ଖୋଜୁଛି, ତାକୁ ମିଳୁନି। ଲକି, କିଛି କହିବୁ?
ନା, କ'ଣ କହିବି, ଥକି ଯାଇଛି, ଆଉ କ'ଣ କହିବି?
ତୁ ଯେମିତି ଗୋଟେ ବାରିକ ଭଳିଆ ଲାଗୁଛୁ, ଯିଏ ଗୋଟେ ବେପାର ନେଇକି ଯାଉଛି, ଥକି ଯାଇଛି।
ତମେ ବନେଇଦେଲ ମୋ ଉପରେ ଆଉ।
ଜାଣିଲୁ, ତୁ ନଅଟା ଭାର ନେଇକି ଯାଉଛୁ କିରେ? ହଁ, ବିଶାଳ ପୁଅ, କୁହନ୍ତୁ।
ମଜା ଆସିଗଲା, ଟିକେ ଦର୍ଜ ହେଉଛି ଆଉ ଚଢ଼ି ଚଢ଼ି ଥକି। ବହୁତ ହାଇ ଆଲ୍ଟିଟ୍ୟୁଡ଼ରେ ଟ୍ରାକିଂ ଅଛି ହେଲା, ବାକି ସବୁ ବଢ଼ିଆ। ରାତିରେ ଅନପ୍ଲାନ୍ଡ ଏକଦମ।
କ'ଣ କହିବି, ଦି ଭାଇକୁ ଆମେ ବୁଲିବା ପାଇଁ ଆଣିଥିଲୁ, ଇଣ୍ଡିଆ ଗେଟ୍ ଯାଉଥିଲୁ।
ଇଣ୍ଡିଆ ଗେଟ୍ରୁ ଆମେ ନୀର ଗେଟ୍ ଆସିଗଲୁ।
ନୀର ୱାଟରଫଲ୍।
ଋଷିକେଶ।
ମୁଁ ଗୋଟେ ଥର ତଳେ ଗାଧେଇଥିଲି, ଏବେ ଯିବା।
ସେଇଥିପାଇଁ ଥର ଉପରକୁ ଯାଇଛୁ।
ଏବେ ଯିବା ଉପରକୁ ଆହୁରି ଦେଖିବା।
ଆଉ ଗୋଟେ ପିଲା ନେଇକି ଯାଇଥାନ୍ତା ଦାଦା, ସାନ ବୋଉ, ଦେଇ ଆଉ ପିଇସାଙ୍କୁ ଏଠିକି ଅକ୍ଷରଧାମ ଆସିଛି ଏଠିକି।
आज हमको मैंने पीते।
ଥଣ୍ଡା ପାଣି, ପୁରା ନିର୍ମଳ, କାଚ ନିର୍ମଳ ପାଣି, ଥଣ୍ଡା। ମଜା ନେବେ।